ଖାଲି ଫୁଲ ପକେଇବ ଯେମିତି ପାଣ୍ଡିଆନକୁ ପକଉଥିଲ, କାହିଁ ସେ ପଇସା ଦେଉଥିଲା, ଏବେ ମୋଦିକି ପକେଇବ, ଭୋଟଟି ଦେବ। ଆରେ ଡେଭଲପମେଣ୍ଟ କେମିତି ହେବ? ତମ ପୁଅ ଚାକିରି କେମିତି ପାଇବ? ଏଇ ସୁଭଦ୍ରା ଯୋଜନା ଯୋଗୁଁ ପାଇବ? ମୋଦି ଓଡ଼ିଶାଟାକୁ ନିଜ ହାତରେ ରଖିବାକୁ ଚାହୁଁଛି। ସେ ମୂଳରୁ ଏମିତି ଛନ୍ଦି ଦେଇଛନ୍ତି ଯେ କାହା ପାଖରେ ପାୱାର ରହିବନି। ଆଗରୁ ତାମିଲ ରାଜ ଚାଲିଥିଲା, ଏବେ ଦିଲ୍ଲୀ ରାଜ ଚାଲିବ। ଆଉ ସେ ଚାହାନ୍ତି ଦିଲ୍ଲୀ, କାହିଁକି ଓଡ଼ିଶା ନ ରହିଲେ ତାଙ୍କ ହାତରୁ ପ୍ରାଇମ୍ ମିନିଷ୍ଟରସିପ୍ଟା ଖସିଯିବ। ସେଥିପାଇଁ ଏଠି ସେ କାହାକୁ ପାୱାର ଦେବାକୁ ଚାହୁଁନାହାନ୍ତି। ଆଉ ଏଇଟା ଆମେ ସବୁ କ୍ଷେତ୍ରରେ ପୁରା ଭିଜିବୁଲ୍। କାହାର କାମ ହେଉନି, ସମସ୍ତେ ଫ୍ରଷ୍ଟ୍ରେଟେଡ଼। କିଏ କରିବ? କାହା ପାଖକୁ ଯିବା? ଡେପୁଟି ପାଖକୁ ଯିବା କି CM ପାଖକୁ ଯିବା କି ସେ ଡେପୁଟି ପାଖକୁ ଯିବା? କାମ କାହାର ହେଉନି। ଏଇଆ ସିଚୁଏସନ୍ରେ ସେ ଜାଣିଶୁଣିକି ରଖିଛନ୍ତି। ତାପରେ ଦେଖିଲେ ମୋଦି ବାବୁ କହିଲେ ଓଡ଼ିଆ ଲୋକଙ୍କୁ ଡେଭଲପ୍ କରିଦେଲେ ଇଏ ସାର୍ ଆମ ଗୁଜୁରାଟଠୁ ଆଗକୁ ପଳେଇବେ, ଚିପି ଦିଅ ଆଙ୍କୁ, ଏମିତି କନଫ୍ୟୁଜନ୍ କରି ରଖିଦିଅ ଯେ ଇଏ 30 ନମ୍ବରରେ ଥିଲେ 32 କି ପଳେଇବେ। ସେ ସେଇ ଚକ୍କରରେ ଅଛନ୍ତି। ବଡ଼ ବଡ଼ କହିଦେଇ ଗଲେ। ମୋଦିଜୀ କେବଳ ଜୁମଲା ଗୋଟେ କଥା କୁହନ୍ତି ପୁରା ଏକଦମ କନଫିଡେଣ୍ଟଲି, ଆଉ କଲାବେଳକୁ ଆଉ ଗୋଟେ କଥା କରନ୍ତି।
ଦେଖିବେ, ସୁର ଭାଇ ସବୁବେଳେ କହନ୍ତି ଯେ ଷ୍ଟାଡ଼ିୟମ୍ ମୁଁ କରିଛି ଆଉ ଆମେ ମମତା ବାବୁ କରୁଛନ୍ତି, ତାଙ୍କୁ ବି କାଲି ଡକାଗଲା ନାହିଁ ସେଠିକି।
ଯାହା ବାପା ଗୋଟେ ଭଲ ଆଇଡ଼ିଆରେ କଳିଙ୍ଗ ଷ୍ଟାଡ଼ିୟମଟାକୁ ଆରମ୍ଭ କରିଥିଲେ, କାହିଁକି ଆମର ସେତେବେଳେ ଗୋଟିଏ ଷ୍ଟାଡ଼ିୟମ ଥିଲା କଟକ, କ୍ରିକେଟ ଆଉ କିଛି ହେଉନଥିଲା। ବିଜେଡ଼ି ସରକାର ଯାହା ହଉନା ତାଙ୍କର ସବୁ ଦେଖାଣିଆ କାମ, କିନ୍ତୁ ରେଜଲ୍ଟ ନଥାଏ ସେଥିରେ। ବୋଧେ ବର୍ଷକୁ 3000, 4000, 5000 କୋଟି ଯାଇକି ବି ଯାଇଛି ଖର୍ଚ୍ଚ। କିନ୍ତୁ ସେମିତି ଦେଖିଲା ବେଳକୁ ଆମ ଓଡ଼ିଶାରେ କେତେଟା ଏସିଆନ୍ ମେଡ଼ାଲ, ଆମର କେତେଟା ମାନେ ଖେଳାଳି ଆଗ ଏଇନେ ସେଇ ଷ୍ଟାଡ଼ିୟମ୍ ଭିତରକୁ ଗଲେ ବୋଧେ 90% ସବୁ ବାହାରୁ ଆସିକିରି ଆଥଲେଟ୍ ଅଛନ୍ତି। ଖାଲି ଏଇଟା ବିଜେଡ଼ିର କେବଳ କ'ଣ ଯିବା ଭଲ ବିଲ୍ଡିଂଟା କରିଦେବା, ଫଟୋ ଉଠେଇକିରି ମାସେ ଖଣ୍ଡେ ସୋସିଆଲ ମିଡ଼ିଆରେ ଛାଡ଼ିବା, ଏଇ ତାଙ୍କର ଚାଲିଥିଲା। ଏବେ ଏମାନେ ନୂଆ ଆସିଛନ୍ତି, ଏମାନଙ୍କ ପାୱାର କାହା ପାଖରେ ନାହିଁ, ତ ସିଏ ବି ଜାଣିନାହାନ୍ତି କ'ଣ କିଏ କରିବ। ତ ଏମିତି କନଫ୍ୟୁଜନରେ ଚାଲିବ ଓଡ଼ିଶା।
ଗୋଟେ ଜିନିଷ କୁହାଯାଉଛି, ମିଶନ ଶକ୍ତିକୁ ନେଇକି ବର୍ତ୍ତମାନ ସବୁ ହଙ୍ଗାମା ଚାଲିଛି। ସୁଭଦ୍ରା ଯୋଜନାରେ ବି ଅନେକ ଲୋକ ଅଛନ୍ତି, ମହିଳା ଅଛନ୍ତି, କିନ୍ତୁ ମିଶନ ଶକ୍ତି ବି ମହିଳା ଅଛନ୍ତି। ସରକାର କାହିଁକି ମିଶନ ଶକ୍ତିକୁ ଗୁରୁତ୍ୱ ଦେଉନାହାନ୍ତି?
ଆମ ମା ମାନେ ଯେଉଁଦିନ ଟିକେ ଲୋଭ ଛାଡ଼ିଦେବେ ସେଇଦିନ ସୁଧୁରିବ ଓଡ଼ିଶା। ସେଇ ମିଶନ ଶକ୍ତି ମା ଶାଢ଼ୀ ଚେଞ୍ଜ କରିଦେଇକି ନାଇଁ ସୁଭଦ୍ରା, ପଇସା ଦରକାର ଆଉ ମାଗଣା ପଇସା ଦରକାର। ସେ ଜମା ଦେଖୁନାହାନ୍ତି ଯେ ମୋ ପିଲାଟାର ପାଠ ଷ୍ଟାଣ୍ଡାର୍ଡ଼ ଏତେ ଖରାପ, ସେ ଡ୍ରଗ୍ ଏଡ଼ିକ୍ଟ ମଦୁଆ ଛଡ଼ା ଆଉ କିଛି ହେବନି, ନା ଚାଷ କରିବ ନା ଚାକିରି ପାଇବ, କି ମୋ ସ୍ୱାମୀ ପାଇଁ କିଛି କାମ ନାହିଁ, ଚାଷରେ ଇନକମ୍ ନାହିଁ, ସିଏ ଯାଇ ବାହାରେ ଦାଦନ ଖଟିବ। ଏଗୁଡ଼ା କେହି ଦେଖୁନା। ମା ମାନେ ସୁଧୁରି ଯାଅ। ମିଶନ ଶକ୍ତି ପଇସା ଆପଣ 25 ବର୍ଷ ଖାଇଲେ, ପ୍ରଡ଼କ୍ଟିଭିଟି ଜିରୋ, ପ୍ରଫିଟେବିଲିଟି ଜିରୋ, ସେ ପଇସା ଗଲା। 3000 କୋଟି ଯଦି ବର୍ଷକୁ ଧରିବ, 25 ବର୍ଷରେ କେତେ ହଜାର କୋଟି, ସେତିକି ହଜାର କୋଟିରେ କେତେ ଚାକିରି କେତେ ଇଣ୍ଡଷ୍ଟ୍ରି ହେଇଥାନ୍ତା, ଗଲା ସେ ପଇସା ପାଣି। ସେଇଭଳି ଆସିଲେ ଏମାନେ, ଦେଖିଲେ ସୁଭଦ୍ରା ବାଲା ଅଧେ ଯଦି ନବୀନ ପଟ୍ଟନାୟକ ପୂଜା କରୁଛନ୍ତି, ଆମେ ମିଶନ ଶକ୍ତି ବାଲା ତାଙ୍କୁ ଦେବାନି, ସେଇଟାକୁ ବନ୍ଦ କର। ଆମର ଯେଉଁ ଅଧା ରହିଲେ ତାଙ୍କୁ ଦେବା ସୁଭଦ୍ରା ନାଁରେ। କେବଳ ଭୋଟ ରାଜନୀତି, ଭୋଟ ସେମାନେ ଦେଖୁଛନ୍ତି।
କିନ୍ତୁ ମିଶନ
ଓଡ଼ିଆ ମା ମାନେ ଭାରି ସରଳ, ତାଙ୍କୁ ଟଙ୍କା 500 1000 ଦେଲେ ସିଏ ତମ ପୂଜା କରିବେ, ଆଉ ତାଙ୍କ ଭୋଟରେ ଆମେ ପାୱାରଟାକୁ ରଖିବା। ଏଇ ତ ଆଉ କ'ଣ। ଯେଉଁଦିନ ଆମ ମା ଚାଲାକି ହେଇଯିବେ, ଆରେ ତୋ ଭଉଣୀକି କିଏ ଟଙ୍କା 1000 ଦେବ ମାଗଣାଟାରେ, ତୁ ପଚାରିବୁନି ଆରେ କାହିଁକି ଦେଲୁ, କ'ଣ ମତଲବ? ମାଗଣାରେ କେଉଁଠି କାହିଁକି କିଏ ପଇସା ଦେବ, ତାର ମତଲବ ଥିବ ନା ଭିତରେ। ମା ମାନେ ସେଇଟା ବୁଝିବା ଦରକାର। ସରକାର ତୁମକୁ କାହିଁକି ଦେଉଛି ମାଗଣାରେ, କ'ଣ ମତଲବ? ତମ ଡେଭଲପମେଣ୍ଟ? ତମେ ଖାଲି ଫୁଲ ପକେଇବ ଯେମିତି ପାଣ୍ଡିଆନକୁ ପକଉଥିଲ, କାହିଁ ସେ ପଇସା ଦେଉଥିଲା, ଏବେ ମୋଦିକି ପକେଇବ, ଭୋଟଟି ଦେବ। ଆରେ ଡେଭଲପମେଣ୍ଟ କେମିତି ହେବ? ତମ ପୁଅ ଚାକିରି କେମିତି ପାଇବ? ଏଇ ସୁଭଦ୍ରା ଯୋଜନା ଯୋଗୁଁ ପାଇବ? କାହିଁ ମା ମାନଙ୍କୁ ଦଉନ? ଆମ ଓଡ଼ିଶାରେ ସବୁର ଅଭାବ। ତମେ ତିଆରି କର ଆଳୁ, ଆଳୁ ଚାଷ କର, ୱେଷ୍ଟବେଙ୍ଗଲ ଯେତିକି ସବସିଡ଼ି ଦେଉଛି ମୁଁ ଡବଲ୍ ସବସିଡ଼ି ଦେବି। 5000 କ'ଣ, ମୁଁ 50,000 ଲେଖେ ଦେବି। କିନ୍ତୁ ଆଳୁ କଲା ପରେ ତ ଲୋକ କାମ କରିକି ପଇସା କମେଇବେ, ଲୋକଙ୍କର ଇନକମ୍ ବଢ଼ିବ। ଏଥିରେ କ'ଣ ଆମେ ପୁରା ଓଡ଼ିଶାଟା ମାଗିଖିଆ ହେଇଯାଇଛୁ। ମାଗିକି ଖାଇବା, କଷ୍ଟ କରି ଖାଇବା ଆଉ ଅଛି କି ସ୍ପିରିଟ୍? ସେଇଟା ମା' ମାନେ ବୁଝିବା ଦରକାର, ଚେଞ୍ଜ ହେବା ଦରକାର।
କିନ୍ତୁ ମହିଳା ଯେଉଁ ମିଶନ ଶକ୍ତି ଅଛନ୍ତି, ସେମାନେ କହୁଛନ୍ତି ଯେ ପୂର୍ବ ସରକାର ଆମକୁ ଯେତିକି ହଇରାଣ କରିଛି, ଆମେ ମୋଦି ସରକାରକୁ ଭୋଟ ଦେଇକି ଜିତେଇଥିଲୁ, କିନ୍ତୁ ମୋଦି ସରକାର ଆମ ଦୁଃଖ ବୁଝିଲାନି।
ବିଲକୁଲ ନାହିଁ। ଏ ଦେଖିଲେ ମୋଦି ସରକାର ଆସିଲେ ଆମକୁ ଅଧିକା ପଇସା ମିଳିବ। ଆଉ ଆମେ ତାକୁ ବୁଲୁନୁ, ଜାଣିନୁ। ଯେଉଁ ସବୁ 20,000 30,000 ଦେଇକି ମିଶନ ଶକ୍ତି ଚାକିରି କରିଛ, ସେ ନେତା ଯେତେବେଳେ ଆସିବେ ଗାମୁଛା ପକା ତାଙ୍କ ତଣ୍ଟିରେ, ମୋ ପଇସା ଫେରା। କିଏ କହିଥିଲା ମୋଠୁ ପଇସା ନେଇକି ମୋତେ କାହିଁ ଚାକିରି ଦେଇଥିଲୁ? ଆଗ ସେ ତମ ନିଜ ପଇସାଟା ତମ ନେତାଙ୍କଠୁ ଝଡ଼ାଅ, ତାପରେ ଦରମା କଥା ଦେଖିବା। ଆଉ ଡିମାଣ୍ଡ କର, ଯଦି ମିଶନ ଶକ୍ତି ବନ୍ଦ ହେବ ତାହେଲେ ସୁଭଦ୍ରା ବି ବନ୍ଦ ହେବ, ତାହେଲେ ଯାଇ ଜିନିଷ ହେବ। ଇଏ କ'ଣ ତମେ ଆଡ଼େ ଦେଇକିରି ସାଡ଼େ, ସାଡ଼େ ଦେଇକି ଆଡ଼େ, ଖାଲି ଆମେ କ'ଣ ବୋକା? ଓଡ଼ିଆ ଲୋକ ବୋକା।
ଗୋଟେ ଜିନିଷ କୁହାଯାଏ, ଧାନର ମୂଲ୍ୟ MSP ବୃଦ୍ଧି କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଭିନ୍ନ ସ୍ଥାନରେ ପ୍ରେସମିଟ୍ କଲେ, କିନ୍ତୁ କୌଣସି ଦେଖିଲେନି, କୌଣସି ଚେୟାର ଫାଙ୍କା, ଲୋକ ନାହାନ୍ତି। ଯେମିତି ନବୀନଙ୍କ ଦବଦବା ଥିଲା, ମୋହନ ମାଝୀଙ୍କ ଦବଦବା କମିଯାଉଛି କି?
ନାଇଁ ନାଇଁ, ନବୀନଙ୍କ ଦର ଆମେ ଜାଣିନୁ। ବସ୍ ଆଜି ଲାଗିଯିବ ଗାଁ ମୁଣ୍ଡରେ, 500ରୁ 1000 ଟଙ୍କା ଖାଇବା, ଏ ପଇସା କେଉଁଠୁ ଆସୁଥିଲା? ଆଉ ସେଇ ମା' ମାନେ ପୁରା ଗାଡ଼ିରେ ବସିକିରି VIP ଭଳିଆ ଯାଇକିରି ନବୀନ ପଟ୍ଟନାୟକଙ୍କ ନାଁରେ ମିଟିଂ ଭିଡ଼ ହେଉଥିଲା। ମୋହନ ମାଝୀ ସେଇଆ କଲେ ବି ଲୋକ ଭିଡ଼ ହେବେ। ଆମର ଲୋକ ଭିଡ଼ କରିବା ଷ୍ଟାଇଲ୍ ହିଁ ଏମିତି ହେଇଗଲାଣି। ଲୋକ ମନକୁ ଯାଇକି ତୁମ ମିଟିଂରେ କେହି ଆସିବାରେ ମୁଡ଼ରେ ନାହାନ୍ତି। ତ ମୋହନ ମାଝୀ ବୋଧେ ପଇସା ଖର୍ଚ୍ଚ କରୁନାହାନ୍ତି, ସେଥିପାଇଁ ଭିଡ଼ ହେଉନି। କିନ୍ତୁ ଆମର ମେନ୍ ମୁଦ୍ଦା ହେଲା ଏଇ ଯେଉଁ ଧାନ କିଣିବା। ମୁଁ ସେ ଯେଉଁ ମେସିନ୍ ଆଣିକି ଲଗେଇଛନ୍ତି, ମେସିନ୍ ଦେଖାଉଛନ୍ତି, ସେ ମେସିନ୍ ଚଲେଇଲା ବାଲା ବି ଏଠି ଓଡ଼ିଶାରେ ନାହାନ୍ତି। ସିଏ କେତେବେଳେ ହାୟରିଂ ହେବ, ସେ ପିଲା ଯାଇକି ମେସିନ୍ ଚଲେଇବ, ତାପରେ ସେ ମେସିନ୍ରେ ମୁଁ ଗ୍ୟାରେଣ୍ଟି ଦେଇ କହୁଛି କାହାର କ୍ୱାଲିଟି 100% ତ ବାହାରିବନି, ସବୁ 85 60% ରହିଯିବେ। ତାହେଲେ 3000ର 60% କେତେ? 1800 ଟଙ୍କା। ଶଳା ଦେବେ 1800, କିନ୍ତୁ ସିଆଡ଼େ କହିଲେଣି ଆମେ 3200 ଦେବୁ। ଏହା ବୋକା ଓଡ଼ିଆ।